ବିହାରରେ ଆମେ 9ଟି ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରୁଛୁ ଏବେ, ତା ସହିତ ଗୋଟେ ଇନାଗୁରେସନ୍ ମଧ୍ୟ ରହିଛି। ପାଖାପାଖି 70 ଲକ୍ଷ ଟଙ୍କା ବ୍ୟୟରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ରୋଡ଼, ଡ୍ରେନ୍ ଏସବୁ ଆକୁ ସ୍ମାର୍ଟ ରୋଡ଼ରେ ଆମେ ପରିଣତ କରିବା ପାଇଁ ଯାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ। ସମସ୍ତ ମହାନଦୀ ବିହାର ଚଣ୍ଡରପୁରର ସମସ୍ତ ମୋର ଗୁରୁଜନମାନେ ଆଜି ଉପସ୍ଥିତ ଅଛନ୍ତି, ସ୍ଥାନୀୟ କର୍ପୋରେଟର ମଧ୍ୟ ଅଛନ୍ତି, ସମସ୍ତ ନେତୃମଣ୍ଡଳୀ ଆଜି ଆମେ ଏକତ୍ରିତ ହୋଇଛୁ ଏବଂ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବେ। ଆହୁରି 5ଟି ଫାଉଣ୍ଡେସନ୍ ଷ୍ଟୋନ୍ ଆମେ ଲେ କରିବା ପାଇଁ ଏବେ ଯାଉଛୁ।
ଆମେ ଯଦି କହିବା ନୂଆ ବର୍ଷର ପ୍ରଥମ ସପ୍ତାହ, ପ୍ରଥମ ସପ୍ତାହରେ ଏତେ ସୁନ୍ଦର କାର୍ଯ୍ୟକ୍ରମ।
ଦେଖନ୍ତୁ, ପ୍ରଥମ ଦିନ ନୂଆବର୍ଷର ଆମ ପାଇଁ ବହୁତ ଆନନ୍ଦ ଏବଂ ଖୁସି ଆଣିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମେଟ୍ରୋ ପ୍ରକଳ୍ପ ଆରମ୍ଭ କରିଥିଲେ ଆମ ରାଜ୍ୟ ପାଇଁ, ରାଜ୍ୟବାସୀଙ୍କ ପାଇଁ। ସେଇଟା ହିଁ ହେଉଛି ସବୁଠୁ ବଡ଼ ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆମ ସମସ୍ତଙ୍କ ପାଇଁ। ତା ସହିତ development is a continuous process. Choudwar Cuttack ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଅଧ୍ୟାୟ ଯୋଡ଼ି ହୁଏ ଡେଭଲପମେଣ୍ଟକୁ ନେଇକି।
ଭାବୁଛୁ କି ମୁଁ ଗାଡ଼ି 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 ଗାଡ଼ି
ଜୟ ଜଗନ୍ନାଥ।
ରଞ୍ଜନ ସ୍ୱାଇଁ, ଅଧ୍ୟକ୍ଷ ଅଛି ଲଜପତ ରାୟ ଡି ପବ୍ଲିକ ସ୍କୁଲ ଏଇ ଗଣ୍ଡରପୁରର।
ନିଶ୍ଚିତ ଭାବରେ ଆଜି ଅନେକ ଗୁଡ଼ିଏ ଶୁଭ ଶିଳାନ୍ୟାସ କରାଯାଇଛି। ଓପନ୍ ଜିମ୍ ମଧ୍ୟ ଆମେ ଦେଖୁଥିଲେ କି ସ୍ଥାନୀୟ ଲୋକମାନେ କିଭଳି ଭାବରେ ଫିଟ୍ ରହିପାରିବେ, ରାଜ୍ୟ ସରକାରଙ୍କ ଯେଉଁ ପ୍ରୟାସ ରହିଛି ମୁକ୍ତା ଯୋଜନାରେ, କ'ଣ କହିବେ ଏତେ ସୁନ୍ଦର?
ନା, ଏଇଟା ତ ବହୁତ ବହୁତ ବଢ଼ିଆ ଯୋଜନା, ଯାହାକି ଆମର ଯେଉଁ ଫିଟ୍ ଇଣ୍ଡିଆର ଗୋଟେ ସ୍ଲୋଗାନ ହେଇପାରିବ। ଆମେ ତ ଜିମ୍ ମାନେ ଇନ୍ ହାଉସ୍ରେ ଦେଖୁଥିଲେ, ବର୍ତ୍ତମାନ ଗୋଟେ ଓପନ୍ ହାଉସ୍ରେ ଗୋଟେ ବା ଓପନ୍ ଡୋର୍ରେ ଗୋଟେ ଯେଉଁ ଜିମ୍ର କନସେପ୍ଟ ରାଜ୍ୟ ସରକାର ଆଣିଛନ୍ତି, ଏଇଟା ଗୋଟେ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆମର ମାନ୍ୟବର MLA Souvik Biswal ଆଉ କର୍ପୋରେଟର ଅନ୍ୟମାନଙ୍କର ସହଯୋଗରେ ଏଇ ଯେଉଁ ଗଣ୍ଡରପୁରରେ ଯେଉଁ ଗୋଟେ ଓପନ୍ ଜିମ୍ କରାହେଇଛି, ଏଠି LRDABର ସବୁ ପିଲାମାନେ, ସବୁ ଅଭିଭାବକମାନେ ମଧ୍ୟ ବହୁତ ଉପକୃତ ହେବେ। ଆଉ ନିଶ୍ଚିତ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଆମର ଓଡ଼ିଶା ସରକାରଙ୍କର, ଯାହାକି ଗୋଟେ ଓପନ୍ ଜିମ୍ ସିଷ୍ଟମକୁ ଇନାଗୁରେଟ୍ କରିଛନ୍ତି ଆଜି।
Thank you.
ଚେଷ୍ଟା କରୁଛନ୍ତି, ଆଉ କିଛି ଆସିବ। ସମସ୍ତେ କେମିତି ପାଇବେ ଆମ ୱାର୍ଡ଼ରେ କାମ ହେଉଛି ଏକମାତ୍ର ଲକ୍ଷ୍ୟ। ତେଣୁ ମୁଁ ଏ ଅନୁରୋଧ।
ହାତଟା ଭାଇ ସବୁ ପସନ୍ଦ ଆଜ୍ଞା।
ସମସ୍ତଙ୍କୁ, ଏଠି ଉପସ୍ଥିତ ଥିବା ମୋର ଗୁରୁଜନମାନଙ୍କୁ, ମୋର ମା ମାନଙ୍କୁ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଯେଉଁ କଥା ଆମେ ଚିନ୍ତା କରିଛୁ, ପ୍ରତ୍ୟେକ ମୁକ୍ତାରେ ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ ସେ କାର୍ଯ୍ୟକ୍ରମ କେମିତି ଆମ ୱାର୍ଡ଼ 47 ନମ୍ବର ୱାର୍ଡ଼ରେ ଅଧିକରୁ ଅଧିକ କାମ ହୋଇପାରିବ, ସେ ଦିଗରେ ମଧ୍ୟ କମିଶନର ସିଏମ୍ସିଙ୍କ ସାଙ୍ଗରେ ଆଲୋଚନା କରାଯାଇଛି। ଆମ ଜୁନିୟର ଇଞ୍ଜିନିୟର ଆଦିତ୍ୟ ବାବୁ ଏଠି ଅଛନ୍ତି।
ଥିଲା ଆପତ୍ତି, ଆବଶ୍ୟକତା ମଧ୍ୟ ଥିଲା ଯେ ଏ ଠାକୁରଙ୍କ ମନ୍ଦିର କେମିତି ପ୍ରତିଷ୍ଠା ଏ ସମ୍ପୂର୍ଣ୍ଣ ହେବ। ଯାହା ହଉ, ଧନ୍ୟବାଦ ଦିଅ ମାନ୍ୟବର ବିଧାୟକଙ୍କୁ। 5Tର ଯିଏ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି, 5T ଅନୁଦାନରେ ଆମର ବର୍ତ୍ତମାନ 6 ଲକ୍ଷ ଟଙ୍କା ତାଙ୍କ ପ୍ୟାଡ଼ରେ ନିଜେ ଅଶୋକ ଯାଇଥିଲା। ଅଫିସରେ ତାଙ୍କର ଆମେ ଲେଖା ଦେଇଥିଲୁ 5 ଲକ୍ଷ, କିନ୍ତୁ ସେ ଖୁସି ହେଇ ଆହୁରି ଲକ୍ଷ ବଢ଼େଇକି ଦେଇଛନ୍ତି। ତ ଆମର ଆଉ ତେଣୁ ମୁଁ ଏଇ ପରିପ୍ରେକ୍ଷୀରେ ମାନ୍ୟବର ବିଧାୟକଙ୍କୁ କହୁଛି, ମନ୍ଦିର ବିଷୟରେ ପ୍ଲସ୍ ଆମର ଶବର ସାହି ଯେଉଁ ଗଣ୍ଡପୁର ସହର ସାହି ଯେଉଁଟା ଆମର ଏଇଟା ଡିଭାଇନ୍ ନଗର ସହର ସାହି, ଏଇ ମନ୍ଦିର ପାଖାପାଖି 100 ବର୍ଷର ମାଆଙ୍କ ଦେଖ ଅବସ୍ଥା ହେଇଥିଲା। ଆମେ ପ୍ରତିଶ୍ରୁତି ଦେଇଥିଲୁ ଏଇଟା ସମ୍ପୂର୍ଣ୍ଣ କରିବୁ ଏବଂ ଆପଣ ଆମ
ହେଲା।
ଟିକେ ଟିକେ।
ସେଥିପାଇଁ।
ବଢ଼ିଆ ଭାଙ୍ଗି, ବଢ଼ିଆ ଭାଙ୍ଗିଲା, ଆଖିରେ ମାଡ଼।
ତାଳଚେରରୁ ଆସିଛନ୍ତି, ଖାଲି କ୍ୟାମେରା ବୁଲିବା ପାଇଁ ଟିକେ କହିଛି। ନ୍ୟୁଜ୍ ଗୁଡ଼ା ସବୁ ହେଲା ଯେ ନଡ଼ିଆ ଗଛ ମୂଳ ଦେଖାଯାଉ, ତାପରେ ଦାଣ୍ଡ ଯୋଉଟା ରହିଲା ସିଏ ନାହିଁ ଦାଣ୍ଡରେ।
ଦିଗରେ ପୁଅ ହିସାବରେ, ବିଧାୟକ ହିସାବରେ ନୁହଁ, ଆପଣମାନଙ୍କର ପୁଅ ହିସାବରେ ମୋର ଦାୟିତ୍ୱ ଯାହା ରହିଛି ମୁଁ ନିଶ୍ଚୟ ପାଳନ କରିବି। ମୁଁ ସମସ୍ତଙ୍କୁ ପୁନର୍ବାର ମୋର ପ୍ରଣାମ ଜଣାଉଛି।
ତଥା କଟକ ନଗର ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ଅଛି।
ଆଜି ନିଶ୍ଚିତ ଭାବରେ ମାରାଥନ ଭାବରେ ଅନେକ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶିଳାନ୍ୟାସ କରାଗଲା, କ'ଣ କହିବେ?
ସର୍ବପ୍ରଥମେ 2024ର ଅଶେଷ ଅଶେଷ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋ 47 ୱାର୍ଡ଼ର ସମସ୍ତ ଗୁରୁଜନ, ମୁରବୀ, ଯୁବ, ଛାତ୍ର, ମହିଳା ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନଙ୍କୁ ମଧ୍ୟ, ପ୍ରେସ୍ ମିଡ଼ିଆକୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆମ ଅଞ୍ଚଳ 47 ନମ୍ବର ୱାର୍ଡ଼ ନିଶ୍ଚିନ୍ତ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଚାଲିଛି ଏବଂ ଏହି ପରିପ୍ରେକ୍ଷୀରେ ଆଜି ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ କର୍ମତତ୍ପର ଯୋଜନା, ଯେଉଁଟା ମୁକ୍ତା ଯୋଜନାରେ ଆମେ ଆଜି ଚାରିଗୋଟି ରାସ୍ତାର ଶୁଭ ଶିଳାନ୍ୟାସ ଦେଇଛୁ ଏବଂ ଆମର ଯେଉଁ ଅଛି ଗୋଟେ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର, ତା ପାଇଁ ଗୋଟେ ଆସିଥିବା ଜିମ୍, ତାକୁ ଆଜି ଉଦ୍ଘାଟିତ କଲେ ମାନ୍ୟବର ବିଧାୟକଙ୍କ କରକମଳରେ ଏବଂ ତିନି ଗୋଟି ଡ୍ରେନ୍, ଦୁଇ ଗୋଟି ରାସ୍ତା, ଏଗୁଡ଼ିକ ଆଜି ମଧ୍ୟ ଶୁଭ ଶିଳାନ୍ୟାସ ହୋଇଛି। ଆସନ୍ତା 2 ମାସ ମଧ୍ୟରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ସରିବ। ତା ସହିତ 5T ଅନ୍ତର୍ଗତ ଯେଉଁ ମନ୍ଦିର ଗୁଡ଼ିକର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତାଧାରା, ତା ଦେହରେ ଆମ ୱାର୍ଡ଼କୁ ମଧ୍ୟ ଦୁଇ ଗୋଟି ମନ୍ଦିରର ବିକାଶ ପାଇଁ ଆସିଥିବା ଟଙ୍କା, ପ୍ରଥମେ ଗୋଟେ ହେଉଛି ଆମ ମହାନଦୀ ବିହାର ମୁଖଶାଳାରେ ଥିବା ଅନ୍ତର୍ଗତ ଥିବା ବାଟ ମଙ୍ଗଳା ଏବଂ ଆଉ ଗୋଟେ ହେଉଛି ବହୁ ପୁରାତନ ସହର ସାହିର 100 ବର୍ଷ ତଳର ଗୋଟେ ମନ୍ଦିର, ଯେଉଁ ଦୁଇଟି ମନ୍ଦିର ପାଇଁ 6 6 12 ଲକ୍ଷ ଟଙ୍କା ମଧ୍ୟ ଅନୁଦାନ ଆସିଛି ଏବଂ ସେ ଦୁଇଟି ଆଜି ନଡ଼ିଆ ବାଡ଼ା ହେଇକି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଏବଂ ଦୁଇଟି ଯାକ ମଧ୍ୟ ଏକ ମାସରୁ 2 ମାସ ଭିତରେ ସମ୍ପୂର୍ଣ୍ଣ ହେବ।
ନୂଆ ବର୍ଷର ପ୍ରଥମ ସପ୍ତାହରେ ଏତେ ସୁନ୍ଦର ଗିଫ୍ଟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ, କ'ଣ କହିବେ?
ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ପ୍ରେରଣାରେ ଆମେମାନେ ସମସ୍ତେ ଅନୁପ୍ରାଣିତ ହୋଇଛୁ। ମୋର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ, ମେୟର ଶ୍ରୀ ସୁଭାଷ ଚନ୍ଦ୍ର ସିଂ, ସମସ୍ତଙ୍କ କଟକ ମହାନଗର ନିଗମ ସମସ୍ତ ଅଫିସରଙ୍କର ସହଯୋଗ, ଆଶୀର୍ବାଦ, ପ୍ରେରଣାରେ ଏ ୱାର୍ଡ଼କୁ ଯେଉଁ ଆମେ ଯେଉଁ ବିକାଶର ଧାରାକୁ ନେଇ ଆଗକୁ ଯାଇଥିଲୁ, ଯେଉଁ ଆମେ ନିର୍ବାଚନର ପ୍ରତିଶ୍ରୁତି ଦେଇଥିଲୁ ଯେ ଏ ଅଞ୍ଚଳକୁ ଏକ ସ୍ମାର୍ଟ ୱାର୍ଡ଼ରେ ପରିଣତ କରିବାକୁ ଯାଉ, ପରିଣତ କରିବୁ ବୋଲି, ତା ଆଗାମୀ ଦିନରେ ମଧ୍ୟ ଆପଣମାନେ ଦେଖିବେ ଏଇଟା ଗୋଟେ ସ୍ମାର୍ଟ ୱାର୍ଡ଼ରେ ପରିଣତ ହେବାକୁ ଯାଉଛି।
Thank you.
ଧନ୍ୟବାଦ।
ମୋର ସମସ୍ତ ପୂଜ୍ୟ ଗୁରୁଜନ, ମୋର ମା ମାନେ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି ତଥା ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଉଛି। ମୋର ମନେ ଅଛି, ଆମେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଏଇଠି ଯେ ନାଇଁ, ମାଆଙ୍କର ମନ୍ଦିରକୁ କେମିତି ଆମେ ଡେଭଲପ୍ କରିପାରିବା, ସମ୍ପୂର୍ଣ୍ଣ କରିପାରିବା, ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ଆପଣମାନଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦରୁ ସେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ଆଗାମୀ ଦିନମାନଙ୍କରେ ମଧ୍ୟ ଯାହା ଆବଶ୍ୟକତା ପଡ଼ିବ, ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣ କରିବା ପାଇଁ ମନ୍ଦିରର ଯାହା ଆବଶ୍ୟକତା ପଡ଼ିବ ତାହା ନିଶ୍ଚିନ୍ତ ଭାବରେ ଦିଆଯିବ ବୋଲି ମୁଁ ପ୍ରତିଶ୍ରୁତି ଦେଉଛି।
ହଁ, ନନା ଆଗୁକା କାମ ନାହିଁ।
ଆଉ ଗୋଟେ ଅଛି ଭାଇ।